ବାଜା ବନ୍ଦ କର। ଗୋଟେ ତାମସା ଲଗେଇଛ ନାଇଁ? ହେଁ?
କଣ ହେଲା ବାବୁ?
ସବୁ ବେତାଳ ବାଜା। ଶୁଭ କାମରେ ବେତାଳ ବାଜା ଶୁଣିଲେ ସବୁ ଅଶୁଭ ହୁଏ, ଏକଥା କଣ ତମମାନେ ଜାଣିନ? ହେଁ? ସବୁ ବେତାଳ ବାଜା।
ଭୁଲ ହେଇଛି ବାବୁ, ଏଥର ଠିକ ବାଜିବ।
ଭୁଲ ହେଇଯାଇଛି?
ଏଇଥର ଠିକ।
ଆରେ, ସବୁ ଲୋକମାନେ ବିରକ୍ତ ହେଲେଣି। ବେତାଳ ବାଜା ଶୁଣିଲେ ଆୟୁଷ କମିଯାଏ, ଏକଥା କଣ ତମମାନଙ୍କୁ ବୁଝିବାକୁ ପଡିବ? ହରେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ତୁ ତ ମତେ ମନା କରିଦେଇଥାନ୍ତୁ। ଆଡଭାନ୍ସ ଧରୁଥିଲୁ କାହିଁକି?
ଭୁଲ ହେଇଯାଇଛି ବାବୁ, ଏଥର ଠିକ ବାଜିବ ଆଉ ତାଳରେ ମଧ୍ୟ ବାଜିବ।
ଆଉ ଏଥର ଯଦି ତାଳୁରୁ ବେତାଳ ହୁଏ, ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଗୋଟାଏ ଟଙ୍କା ବି ଦେବିନି ବାବୁ। ସବୁ ବେତାଳ ବାଜା ବଜଉଛ, ବେତାଳ ବାଜା।
ବାବୁ, ବାବୁ, ଏ ସଙ୍ଗାତ, ତୋର କଣ ହେଇଛି କହିଲୁ? ଏତେ କହିଲା ପରେ ବି ତୁ ତାଳରେ ଢୋଲଟାକୁ ବଜେଇ ପାରୁନୁ, କଥା କଣ?
କେମିତି ବଜେଇବି ତୁ କହ। ସାନ ଭାଇର ବାହାଘର, ବଡ ଭାଇ ଢୋଲିଆ, କଥାଟାକୁ ଟିକେ ଚିନ୍ତା କର। ଏ ସଙ୍ଗାତ, ତୁ କଣ ଆଗରୁ ଜାଣିନଥିଲୁ ତୁ ଯୋଉ କଲଟା ଧରିଛୁ ସେଇଟା ମୋ ସାନ ଭାଇର ବାହାଘର କଲୁ?
ହଁ, ଜାଣିଥିଲି।
ଜାଣିଥିଲି ତ ମତେ ଆଗରୁ କହିଲୁନି କାହିଁକି? ସତ କଥା କହୁ ସଙ୍ଗାତ, ମୁଁ ଯେ ଜାଣିଥାନ୍ତି ଏଇଟା ମୋ ସାନ ଭାଇର ବାହାଘର କଲୁ ବୋଲି, ମୁଁ ଜମା ଢୋଲ ବଜେଇବାକୁ
ଏଠିକି ଆସିନଥିଲେ ତ ରଜତର ତୁ ବର ବେଶ ଦେଖିଥାନ୍ତୁ କେମିତି? ଏ ସଙ୍ଗାତ, ଏ ଦେଖରେ ସଙ୍ଗାତ, ତୋ ରଜତଟା କେମିତି ବର ବେଶ ସାଜି ସିଂହାସନ ଉପରେ ବସିଛି, ଏଇ ଦେଖ।
ସଙ୍ଗାତ, କନ୍ୟାର ଲୋକ ଶହ ଶହ ଜମା ହେଇଛନ୍ତି, ବରପକ୍ଷ ଲୋକ ଜଣେଇକି ଏକୁଟିଆ ମୋ ଭାଇଟା ବସିଛି।
ତା ଗୁଣରୁ ସେ ଏକୁଟିଆ ବସିଛି।
ସଙ୍ଗାତ, ଇଚ୍ଛା ହଉଛି ଦୌଡ଼ି ଯାଇ ମୋ ଭାଇକି କୁଟେଇକି ଧରନ୍ତି, ଚିତ୍କାର କରି କହନ୍ତି ମୋ ଭାଇ ଏକୁଟିଆ ନୁହଁ, ତା ବଡ ଭାଇ ଶଙ୍କରା ନାୟକ ତାଙ୍କ ପାଖରେ।
ବେଜିତି କରିଥାନ୍ତେ ତୋତେ। ଅନ୍ୟମାନେ କେହି କିଛି କହିବା ଆଗରୁ ତୋ ସାନ ଭାଇ କହିଥାନ୍ତା ତୁ ତା ଭାଇ ନୁହଁ। ଢୋଲିଆ ଶଙ୍କରା ନାୟକ କିଏ ସେ ତାକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତୋ ଗଳାରେ ଧକ୍କା ମାରି ଏଠୁ ବିଦା କରିଦେଇଥାନ୍ତେ। ଏଇଟା କଣ ଠିକ ହେଇଥାନ୍ତେ?
ଏ ସଙ୍ଗାତ, ଏସବୁ କାହିଁକି ହେଲା ରେ ସଙ୍ଗାତ? ମୋର ଭୁଲ ରହିଲା କୋଉଠି?
ଭୁଲ ତୋର ଏତିକି ଯେ ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତ ଯାଇନି। ତୁ ଭାବୁଛୁ ତୋ ସାନ ଭାଇର ବାହାଘରେ ତୁ ତା ବଡ଼ ଭାଇ ହେଇ ଆସିଛୁ ବୋଲି, ହେଲେ ତୁ ଭୁଲି ଯାଉଛୁ ଏ ବାହାଘରେ ତୁ ଢୋଲିଆ ହେଇ ଢୋଲ ବଜେଇବା ପାଇଁ ଆସିଛୁ ବୋଲି। ସେଇଥିପାଇଁ ତୋ ଢୋଲ ମାଡ଼ ତାଳ ମାନୁନି।
ମତେ ତ ଲାଗୁଛି ମୁଁ ଠିକ ଭାବରେ ବଜେଇ ପାରିବିନି। ମନ ସ୍ଥିର ହେଲେ ସିନା ହାତଟା ବୋଲ ମାରିବ, ହାତ ବୋଲ ମାରିଲେ ସିନା ବାଜାଟା ଠିକ ହବ। ମତେ ଲାଗୁଛି ମୁଁ ଠିକ ବଜେଇ ପାରିବି।
ତୁ ପାରିବୁ, ଅଲବତ ପାରିବୁ ତୁ, କାରଣ ତୁ ରାମା ଦାମା ସାମା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କରା ନାୟକ। ତୁ ଖାଲି ଭୁଲି ଯା ଏଠି ତୋ ସାନ ଭାଇର ବାହାଘର ହଉଛି ବୋଲି। କେବଳ ଏତିକି ମନେ ରଖ, ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜେଇବାକୁ ଆସିଥିବା ତୁ ଗୋଟେ ଢୋଲିଆ। ଏ ସଙ୍ଗାତ, ଆରେ ଟିକେ ଭଲ ଭାବରେ ଚିନ୍ତା କର। ଯୋଉ ସାନ ଭାଇକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରିଦେଲୁ, ସେଇ ସାନ ଭାଇ ତୋର ନିଜର ହେଲାନି। ଏବେ କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା କିଏ ଧରୁନୁ? ଏଇ ମାଡ଼ଖିଆ ଢୋଲ, ଯିଏ 30 ବର୍ଷ ହେଲା ମାଡ଼ ଖାଇ ଖାଇ ତୋ ପେଟକୁ ଦାନା ଦେଇ ଆସିଛି। କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ଖିଆ ଢୋଲ? କହ କିଏ ତୋର ନିଜର? ଆରେ ତୋ ରକତ ତ ନିଜର ହେଲାନି, ଏଇ ଢୋଲ ତୋ ପାଖରେ ଅଛି, ଆଗକୁ ଏଇ ଢୋଲ ତତେ ଦାନା ଦବ। କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ଖିଆ ଢୋଲ? କହ କିଏ ତୋର ନିଜର? ତୋର ସେଇ ସାନ ଭାଇ ନା ଏଇ ମାଡ଼ଖିଆ ଢୋଲ? କହ କିଏ ତୋର ନିଜର? ଆରେ କଣ ଚିନ୍ତା କରୁଛୁ ରେ ସଙ୍ଗାତ? ବଜା ବଜାରେ ସଙ୍ଗାତ ବଜା, ଦେଖେଇ ଦେ ତ ପୁରସ୍କାର ପାଇଥିବା ଢୋଲିଆ ହାତର କମା। ବଜାରେ ସଙ୍ଗାତ ବଜା, ବଜା ସଙ୍ଗାତ ବଜା, ଆରେ ବଜା ସଙ୍ଗାତ ବଜା।
କଣ ହେଲା ରେ ସଙ୍ଗାତ? ତୋର କଣ ହେଲା?
ଭୁଲିଦେଲା ରେ। କାଲି ରାତିରୁ କିଛି ଖାଇନଥିଲି, ଘରେ ବି କିଛି ଖାଇବାକୁ ନଥିଲା। ସକାଳୁ ସକାଳୁ ସେମିତି ଖାଲି ପେଟରେ ପଳେଇ ଆସିଥିଲି। ଭାବିଥିଲି ବଡ଼ ଲୋକିଆ ବାହାଘର, ଖାଇବା ପିଇବା ଜୋର ମିଳିବ।
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜାବାଲା ବୋଲି? ଆରେ ବାଜାବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।
ଆରେ ସଙ୍ଗାତ।